Hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଲଞ୍ଚ ଟାଇମ୍। ମାନେ ଆସିକି ଟାଇମ୍ କେତେ ହେଲାଣି ଧନିଆ? 1ଟା ବାଜିଗଲାଣି। ତ 1ଟା ହେଇଗଲାଣି ଆଉ ଖାଇବା ବି ପୁରା ଫିନିଶ୍। ହଁ, ଦେଖେ 1ଟା। ତ ଦୃଷ୍ଟି ତାର ବସି ଖେଳୁଛି। ତ ଦେଖ କେମିତି ସବୁ ଖେଳୁଛି। ତ ତାର ତ ଜାଣିଥିବେ, ସବୁବେଳେ ଏମିତି ଖେଳୁଥିବ, ସବୁ ଖେଲେଇକି ପକେଇଥିବ। ଖାଇବା ଟାଇମ୍ ହେବ, ସବୁ ଏଗୁଡ଼ା ଉଠେଇକି ରଖିବ। ତ ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ତ ହଜବେଣ୍ଡ ବି ଘରେ ଅଛନ୍ତି, ଛୁଟି ଅଛି ତାଙ୍କର। ତ ଦେଖିବା ଏବେ କ'ଣ କ'ଣ, ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ବନେଇଛି। ତ ଆଜି ଫ୍ରେଣ୍ଡସ୍ ବନିଛି କୋବି ଆଳୁ ତରକାରୀ। ଦେଖନ୍ତୁ, ବହୁତ ମାନେ ଲୁକ୍ ତ ଭଲ ଦେଖାଯାଉଛି, ଟେଷ୍ଟ ବି ଭଲ ଲାଗୁଛି। ତା ସହିତ ଡାଲମା ଆଉ ଭାତ, କାକୁଡ଼ି ଆଉ ଲେମ୍ବୁ ଲଙ୍କା। ଲେମ୍ବୁ ଲଙ୍କା ତ ସବୁବେଳେ ସାଇଡ଼୍ରେ ଥାଏ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଫଟାଫଟ ଏମିତି ଖାଦ୍ୟ, ଟେଷ୍ଟି ଟେଷ୍ଟି ଖାଦ୍ୟ ଜଲ୍ଦି ଜଲ୍ଦି ଖାଇନେବା। ତ ଏବେ ଖାଇ ଦେଇକି ଟିକେ ଆଗେ ରେଷ୍ଟ କରିବା, ତାପରେ ଦେଖିବା। ଆଜି ଯେହେତୁ ଛୁଟି ଅଛି, କାଲି ବି ଛୁଟି ତ ହଜବେଣ୍ଡଙ୍କର, ତ ବୁଲିବାକୁ ଯିବା ପାଇଁ। ଆଉ ଯଦି ବୁଲିବାକୁ ଯାଏ, ତାହେଲେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଚାଲନ୍ତୁ ଆଗେ ଖାଇ ନେବା। ଆଜି ତ ଭଲ ଲାଗୁଛି କୋବି ତରକାରୀ, କୋବି ତରକାରୀ ଭଲ ଲାଗୁଛି, ଟେଷ୍ଟି ହେଇଛି କୋବି ତରକାରୀ। ତାଙ୍କୁ ଭଲ ଲାଗୁଛି, ଯେତେ କଲେ ତାଙ୍କୁ ମାନେ ଭଲ ଲାଗିବ। ଆଉ କୋବି କ'ଣ ଭୋଜି ଭଳିଆ ଛଣା ହେଇଥାନ୍ତା। ସବୁବେଳେ ତାଙ୍କର ପୁରା କୋବି ପୁରା ଯେତିକି ଭାଜିବା ଦରକାର ନା, ଆଉ ପୁରା ଭୋଜି ଭଳିଆ ଛାଣିବ ଅଧିକ ତେଲ ଦେଇକି। ନେ ଧରିଦେ। ଏତେ ଭଲସେ କର, ଆଙ୍କୁ ତାଙ୍କର ପୁରା ଗଳିବନି। ସବୁବେଳେ ବାଛିବେ, ଯାହା ବି ହେଲେ ଗୋଟେ ବାଛିବେ। ମାଷ୍ଟର ସେଫ୍ରେ ଯିବା କଥା ତମେ। ତମେ ଆଉ କୁହ ନା, ହେଲା। ତମ ଭଳିଆ ତମେ ନିଜେ ଗୋଟେ କାମ କର, ରୋଷେଇ କର, ଜାଣିପାରିବ କ'ଣ ଟେଷ୍ଟ। ଯେତେ ଭଲ କଲେ ବି ତମର ବାଛିବ ସବୁବେଳେ। ସେଇଟା ଅଭ୍ୟାସ ତମର, ମାନେ ଜାଣିନି କେବେଠୁ ଅଭ୍ୟାସ। ଯେତେ ଭଲରେ କର, ସେ ଯାହା ବି ହେଲେ ଗୋଟେ ନା କିଛି ନା କିଛି ବାଛିବ। ଯେତେ ଭଲସେ କର, ଏତେ ବାଛିବାଟା ଭଲ ନୁହେଁ। କେତେ ଜଣେ କଷ୍ଟ କରିକି କରୁଥିବ, ବାଛିଦେଲେ କେତେ ତାକୁ କଷ୍ଟ ଲାଗେ ସେଇଟା ବୁଝିପାରିବନି। ବାଛିବା ପୁରା ଅଭ୍ୟାସ ହେଇଗଲାଣି ବାଛି ବାଛି। ସମସ୍ତଙ୍କୁ ଭଲ ଲାଗିବ, କିନ୍ତୁ ସେ ଯାହା ବି ହେଲେ ଗୋଟେ ବାଛିଦେବ। ଏଇଟା ଆଉ ଟିକେ ଏମିତି ହେଇଥିଲେ ଆଉ ହେଇଥାନ୍ତା। ଗୁଗୁଲକୁ ଭଲ ଲାଗୁଛି ତ ସରିଲା, ଆଉ କାହାକୁ ଭଲ ଲାଗୁନା। ନେ। ହେଲା, ନେ। ଗୁଲ ତରକାରୀ ଭଲ ଲାଗୁଛି ତାକୁ, ଭଲ ଲାଗୁଛି ତମକୁ, ତାକୁ ଭଲ ଲାଗୁଛି କୋବି। ତମେ କୋଉଠି ବାଛନି କହିଲ? ସବୁଠି ବାଛ।
ଖାଉନ କଣ କହୁଛୁ?
ତମେ ତ ଖାଉନି, ଭଲ ଲାଗିବନି, ତମେ ଖାଇବନି, ସରିଲା। ଖାଉଛ କାହିଁକି? ତମକୁ କେବଳ ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବା।
ତ ଖାଇବ, ସବୁ କିଛି ଖାଇବ ଗୁଗୁଲୁ।
ଟେଷ୍ଟ।
ବକବାସ, କିଛି ଟେଷ୍ଟ ଲାଗୁନି। ଟେଷ୍ଟ।
ଖାଇଛୁ ଏ ବୋଧେ, ଖାଇନୁ ଏଇଥିପାଇଁ।
ଖାଇଛି ହେଲା। କ'ଣ ଗୀତ ଲାଗୁଛି ସେଇଠି? କିଛି ବି ଟେଷ୍ଟ ଲାଗୁନି। No taste, tasteless. ଘରେ ବି ଯାଇଥିବ, ଘରେ ବି ସେଇଭଳିଆ। ଘରେ ଏତେ ବଢ଼ିଆ ମାନେ ଖାଇବା ବନାନ୍ତି ମା, ଭଲ ଲାଗେ, କିନ୍ତୁ ତାକୁ ବାଛିବେ, ଯାହା ବି ହେଲେ ବାଛିବେ, କହିବେ ଏମିତି ହେଲା, ସେମିତି ହେଇଥାନ୍ତା।
ଯେନ୍ ଦୋକାନରେ ଦେଇଦେବ।
ହଁ ପା।
କେମିତି କହିବ ଟେଷ୍ଟଲେସ୍?
ତମେ ତ ମାନେ କ'ଣ କୁହନ୍ତି, ଆଳୁ ଭର୍ତ୍ତା ଛଡ଼ା ତମକୁ ଆଳୁ ଭର୍ତ୍ତା ଭାତ ଖାଇବା ଉଚିତ। ତମେ ଏତେ ବାଛିବା ତମର ପ୍ରକୃତି। ପୁଅ ପିଲା ହେଇକି ଏତେ କ'ଣ ବାଛିବ? ସେଠି ଦରକାରଟା ହଁ, ପୁରା ଭଲ ଲାଗୁନି ଜଣେ ଖାଇବନି, ଠିକ୍ ଅଛି। ସମସ୍ତଙ୍କୁ ଭଲ ଲାଗୁଛି, ତମକୁ ଭଲ ଲାଗିବ।
କହିବି?
ହଁ।
ପ୍ଲସ୍।
ନା, ଦରକାର।
ହଳଦୀ ଅଧିକ ଅଛି। ପାଟି ଅଛି, ଭଲ ଟେଷ୍ଟ କରିକି ଦେଖ।
ଆମକୁ ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି ତରକାରୀ ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ଯିଏ ଯାଇ ବାଛୁଛନ୍ତି ବାଛନ୍ତୁ ତାଙ୍କର। ଏତେ ଭଲ ରୋଷେଇ କଲା ପରେ ବି ଇଏ ଜଣେ ବାଛିବ, ଆଉ କ'ଣ କରିପାରିବ ନା କ'ଣ? ଆମେ ଖାଇଦେବା, ଇଏ ଖାଆନ୍ତୁ ନ ଖାଆନ୍ତୁ।
ଡାଲି କିଏ ଖାଇବ?
ଗୁଗୁଲ ଖାଇବ।